ରାଜ୍ୟବାସୀ ଏବଂ ଭୁବନେଶ୍ୱରବାସୀ ଏଥର ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ ଏବଂ ସଂକଳ୍ପ ମଧ୍ୟ ନେଇସାରିଛନ୍ତି ଭୁବନେଶ୍ୱରବାସୀ। ଏ ଭ୍ରଷ୍ଟାଚାରୀ ସରକାର ଯିଏ ରାଜ୍ୟରେ ଶାସନ କରୁଛି 24 ବର୍ଷ ଧରି, ମହିଳା ନିର୍ଯାତନାରେ ଦେଶରେ ପ୍ରଥମ ହେଇଛି ଏ ରାଜ୍ୟ, ତେଣୁ ତାକୁ ହଟେଇବା ପାଇଁ ଭୁବନେଶ୍ୱରବାସୀ, ରାଜ୍ୟବାସୀ ସଂକଳ୍ପ ନେଇସାରିଛନ୍ତି।
Sound, sound, sound. Start କରିବୁ ସାର୍। ପ୍ରଥମତଃ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ଫାଇନାଲି ସାର୍, ଆପଣଙ୍କୁ ଟିକେଟ୍ ମିଳିଯାଇଛି, ଆପଣ କେତେ ଖୁସି ଅଛନ୍ତି?
ନିଶ୍ଚିତ ଭାବରେ ମୁଁ ଦ୍ୱିତୀୟ ଥର ପାଇଁ ଦଳ ମୋ ଉପରେ ଭରସା କରିଛି, ତେଣୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଭାରତର ପ୍ରଧାନମନ୍ତ୍ରୀ, ପୃଥିବୀର ସର୍ବଶ୍ରେଷ୍ଠ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଉପରେ, ମୋର ଦଳର ସର୍ବଶ୍ରେଷ୍ଠ ନେତୃତ୍ୱ। ଧନ୍ୟବାଦ ଦେବି ମୋର ନେତା କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଧନ୍ୟବାଦ ଦେବି ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ। ଧନ୍ୟବାଦ ମଧ୍ୟ ଦେବି ଭୁବନେଶ୍ୱରର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ। ଏବଂ ସେଇଭଳି ଭାବରେ ଯେଉଁମାନଙ୍କ ପାଇଁ ମୁଁ ଟିକେଟ୍ ପାଇଛି, ଯେଉଁ କାର୍ଯ୍ୟକର୍ତ୍ତାଙ୍କ ଦୀର୍ଘ 5 ବର୍ଷ ଧରି ଏ ଭ୍ରଷ୍ଟ ସରକାର ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ମଣ୍ଡଳଠାରୁ ବୁଥ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟକର୍ତ୍ତା ମୋ ସାଙ୍ଗରେ ବିଗତ 5 ବର୍ଷ ଧରି ଆନ୍ଦୋଳନ କରିଛନ୍ତି। ତାଙ୍କର ମୂଲ୍ୟବାନ ପରିଶ୍ରମ, ତାଙ୍କର ପୁରା ପରିଶ୍ରମ ମୋତେ ଟିକେଟ୍ ପାଇବାରେ ସହାୟତା କରିଛି। ତେଣୁ ମୁଁ ମୋର ଦଳ ପାଖେ ସମ୍ପୂର୍ଣ୍ଣ ରୂପେ ମାନେ କ'ଣ ନତମସ୍ତକ ହେଇ ରହୁଛି। ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ ମୋ ଦଳ ମୋତେ ଦ୍ୱିତୀୟ ଥର ପାଇଁ ସୁଯୋଗ ଦେଇଛି, ମୁଁ ଧନ୍ୟବାଦ ଦେବି ମୋର ଦଳକୁ।
ବର୍ଷ ବର୍ଷ ଧରି ଯେତେବେଳେ ଆପଣ ଲୋକଙ୍କ କାମ କରନ୍ତି, ସେତେବେଳେ ଟିକେଟ୍ ଆଶା ତ ହୁଏ ନଥିବ, ହୁଏତ ନଥିବ, କିନ୍ତୁ ଲୋକଙ୍କ କାମ ଆପଣ ଅନବରତ କରିଚାଲନ୍ତି। କିନ୍ତୁ ଏଇ ଯେଉଁ ସମୟଟି ଯେତେବେଳେ ଟିକେଟ୍ ମିଳିବାର ସମୟ ଆସେ, ସେତେବେଳେ ସାର୍ ଟିକେଟ୍ ପାଇଁ ଆପଣଙ୍କର ସେମିତି କିଛି ଲୋଭ ଥାଏ ନା ନାଇଁ, ମିଳିଲେ ଚଳିବ, ନ ମିଳିଲେ ଚଳିବ, ଏମିତି କିଛି ଥାଏ?
ଦେଖନ୍ତୁ, ଯେତେବେଳେ ରାଜନୀତିରେ ଆମେ ପାଦ ଦେଇଛୁ, ପାଖାପାଖି 32 ବର୍ଷ ରାଜନୀତି କ୍ୟାରିୟର ଆମର ହେଇଗଲାଣି। 32 ବର୍ଷ ଭିତରେ ଚାଲିବା ଭିତରେ କେଉଁଠି ନା କେଉଁଠି ଷ୍ଟେସନ ପଡ଼ିବ, ଏ କଥା ଭାବିକି ଚାଲୁ। ତେଣୁ ଦେଶ ସେବା ବା ଲୋକଙ୍କ ସେବା କରିବା ଭିତରେ କେଉଁଠି ନା କେଉଁଠି ନିଶ୍ଚିତ ଯେଉଁମାନେ ରାଜନୀତି କରୁଛନ୍ତି ଟିକେଟ୍ ପାଇବା ପାଇଁ ଆଶା ବାନ୍ଧିଥିବେ ଏବଂ କେଉଁଠି କେଉଁଠି ଫେଲ୍ ହେଉଛନ୍ତି, କେଉଁଠି କେଉଁଠି ମଧ୍ୟ ଟିକେଟ୍ ମିଳୁଛି। ଏବଂ ଟିକେଟ୍ ମିଳିଲା ପରେ ଦଳ ଯାହା ନିର୍ଦ୍ଦେଶ ଦେଉଛି ସେଇ ଅନୁସାରେ ଆମେ ଆମର କାର୍ଯ୍ୟକ୍ରମ କରୁଛୁ। ଯେଉଁଠୁ ଟିକେଟ୍ ଯାହାକୁ ନ ମିଳୁଛି, ଦଳ ପୁଣି ତାଙ୍କୁ ଅଲଗା ବ୍ୟବସ୍ଥା କରୁଛି, କେଉଁଠି ସାଙ୍ଗଠନିକ ଦାୟିତ୍ୱ ଦେଉଛି, କେଉଁଠି ଅଲଗା କ'ଣ ଦାୟିତ୍ୱ ଦେଉଛି। ତେଣୁ ଏଇଟା ଗୋଟେ ପ୍ରୋସେସ୍। ଆମେ ଲୋକଙ୍କ ସେବା କରିବା ଭିତରେ ଟ୍ରେନ୍ ଯାଉଛି, ବାଟରେ କେଉଁଠି ନା କେଉଁଠି ଷ୍ଟେସନ୍ ପଡ଼ିବ। ତେଣୁ ସେ ଷ୍ଟେସନ୍ କେଉଁଠି କାହାର ଷ୍ଟେସନ୍ ଆସିବ ସେ କଥା ଆମେ ଜାଣିନାହୁଁ, କିନ୍ତୁ ନିରନ୍ତର ଭାବେ ଏ କାର୍ଯ୍ୟକ୍ରମ ଜାରି ରଖୁଛୁ। ବିଗତ କହିଲି 24 32 ବର୍ଷ ଧରିକି ଆମେ ନିରନ୍ତର ସେବାରେ ବା ନିରନ୍ତର କାର୍ଯ୍ୟକ୍ରମରେ ଜାରି ରଖିଥିଲା ବେଳେ ବିଗତ ଥର ବା ଗତ ଥର ମୋତେ ଭାରତୀୟ ଜନତା ପାର୍ଟିରୁ ବା ମୋ ଦଳ ତରଫରୁ ସୁଯୋଗ ମିଳିଥିଲା, ଏଥର ମଧ୍ୟ ସୁଯୋଗ ମିଳିଛି। ନିଶ୍ଚିତ ଭାବରେ ମୋ ପାଇଁ ଏକ ଭାଗ୍ୟ କହିବି।
ସାର୍, ଆପଣଙ୍କ ଅପୋଜିଟ୍ରେ ରୁଲିଂ ପାର୍ଟି 24 ବର୍ଷରୁ ଅଧିକ ସରକାର ମାନେ ରହି ଆସିଛନ୍ତି, ଆପଣ ବି ସେଇ ଦଳରୁ ଆସିଛନ୍ତି, ତ କିଛି ମାନେ ଲାଗୁଛି ଏଥର ହାଲକା ହେଇଯିବ ବିଜେଡ଼ିକୁ ହରେଇବା ମାନେ?
ନାଇଁ, ଆମେ ହାଲକା ତ କାହାକୁ ନେବୁ ନାହିଁ, କିନ୍ତୁ ପ୍ରତିପକ୍ଷ କିଏ ବା ହେଉନା କାହିଁକି, ଯେତେବେଳେ ଯୁଦ୍ଧକୁ ଓହ୍ଲାଯାଏ ପ୍ରତିପକ୍ଷରେ କିଏ ଅଛି ସେ କଥା ଦେଖାଯାଏ ନାହିଁ। ମୁଁ କିଭଳି ଭାବରେ ବିଜୟ ଲାଭ କରିବି, ମୋ ପ୍ରତିପକ୍ଷରେ ଯିଏ ନା ଯିଏ ଥାଉ ନା କାହିଁକି। ବୋଲର ଯେତେବେଳେ ଆପଣମାନେ ଦେଖିଛନ୍ତି କ୍ରିକେଟ ଖେଳରେ, ତା ସାମ୍ନାରେ କିଏ ଅଛି ସେ କଥା ସେ ଭାବେ ନା, ନା ତେନ୍ଦୁଲକର ନା କୋହଲି କିଏ ଅଛି, ମୋତେ ସେ ୱିକେଟ୍ ନେବାର ଅଛି। ସେଇଭଳି ଭାବରେ ପ୍ରତିପକ୍ଷରେ ମୋ ବିରୁଦ୍ଧରେ କିଏ ଅଛି ସେ କଥା ମୋର ଭାବିବା ବି ଦରକାର ନାହିଁ। ମୋର କାର୍ଯ୍ୟକର୍ତ୍ତା, ମୁଁ ଜାଣିଛି ମୋର କାର୍ଯ୍ୟକର୍ତ୍ତାଙ୍କର ଏକତା, ମୋ କାର୍ଯ୍ୟକର୍ତ୍ତାଙ୍କର ମନୋବଳ ଏବଂ ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କର ଯେଉଁ ଆଶୀର୍ବାଦ ରହିଛି, ଏଥର ତ ମୁଁ ସ୍ପଷ୍ଟ ଭାବେ ଦେଖୁଛି ଭୁବନେଶ୍ୱରବାସୀ ବା ସାଧାରଣ ଲୋକଙ୍କର, ମୁଁ ଏ ନିର୍ବାଚନ ସାଧାରଣ ଲୋକଙ୍କର ନିର୍ବାଚନ ହେବ। ଏ ନିର୍ବାଚନକୁ ମୁଁ କେବଳ ଟିକେଟ୍ ପାଇକି ଆଗରେ ରହିଥାଇପାରେ ବା ନେତୃତ୍ୱ ନେଇଥାଇପାରେ, କିନ୍ତୁ ମୋ ପାଇଁ ଭୁବନେଶ୍ୱରବାସୀ, ଭୁବନେଶ୍ୱର ସାଧାରଣ ଲୋକ ଏଥର ନିର୍ବାଚନ ଲଢ଼ିବେ ଏବଂ ଏକ କଳଙ୍କିତ ଅଧ୍ୟାୟର ଅବସାନ କରାଇବେ, ବିଜୁ ଜନତା ଦଳକୁ ନେଇକି ସମୁଦ୍ରରେ ଫିଙ୍ଗିବେ।
ଆପଣ ଜଣେ ଯୁବ।
ନେତା ହିସାବରେ ପରିଚିତ, ନିର୍ଭୀକ ନେତା ହିସାବରେ ପରିଚିତ। ଏମିତି କୋଉ କଳଙ୍କ ଯୋଉଟାକି ବିଜୁ ଜନତା ଦଳର ଆପଣଙ୍କୁ ଲାଗୁଛି ତାହା ଏଥର ମାନେ ନିପାତ ହେବା ଦରକାର?
ଦେଖନ୍ତୁ, ସବୁ କଳଙ୍କକୁ ପୋଛି ଦେଇ ହୁଏ, କିନ୍ତୁ ମା ବା ମହିଳାମାନଙ୍କର ଯେଉଁ କଳଙ୍କ ବା ଯେଉଁମାନେ ନାରୀକି ନିର୍ଯାତନା ଦେଇଛନ୍ତି, ସେ କଳଙ୍କ କେବେ ହେଲେ ଯିବ ନାହିଁ। ନା ବିଜୁ ଜନତା, ମୁଁ ସେ ଦଳରେ ଥିଲି, କିନ୍ତୁ ଏଭଳି ଏକ କଳଙ୍କିତ ଅଧ୍ୟାୟ, ଏଭଳି ଏକ କଳଙ୍କିତ ଶାସନ, ଏଭଳି ଏକ ଯେଉଁମାନେ ନାରୀ ନିର୍ଯାତନା କରିଛନ୍ତି, ପୁଣି କିଏ କେଉଁମାନେ ନାରୀ ନିର୍ଯାତନା କରିଛନ୍ତି? ଯେଉଁମାନେ ସେ ଦଳର ମୁଖିଆ, ଯେଉଁମାନେ ସେ ଦଳରେ ମନ୍ତ୍ରୀ ହେଇଛନ୍ତି, ଯେଉଁମାନେ ସେ ଦଳରେ ବିଧାୟକ ହୋଇଛନ୍ତି, ଯେଉଁମାନେ ସେ ଦଳରେ ବଡ଼ ପଣ୍ଡା ସାଜିଛନ୍ତି, ସେଇମାନେ ମହିଳାମାନଙ୍କୁ ନିର୍ଯାତନା କରିଛନ୍ତି। ତେଣୁ କେଉଁଠି ନା କେଉଁଠି ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ସେ କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। ଅତୀତ ଦେଖିଛି, ପୌରାଣିକ ଯୁଗକୁ ଯାଆନ୍ତୁ, ଐତିହାସିକ ସମୟକୁ ଯାଆନ୍ତୁ, ସବୁବେଳେ ଯେଉଁମାନେ ମହିଳାଙ୍କୁ ନିର୍ଯାତନା ଦେଇଛନ୍ତି ତାଙ୍କର ବିନାଶ ଘଟିଛି। ଆସନ୍ତା ନିର୍ବାଚନରେ ତାର ପୁନରାବୃତ୍ତି ହେବାକୁ ଯାଉଛି। ଯେଉଁମାନେ ମହିଳାଙ୍କୁ ନିର୍ଯାତନା ଦେଇଛନ୍ତି, ମହିଳାଙ୍କ ଲୁହରେ, ମାଆଙ୍କ ଲୁହରେ ଏ ସରକାର ନିଶ୍ଚିତ ଭାବରେ ଚାଲିଯିବ। ଏ ସରକାର ସ୍ପଷ୍ଟ ଦେଖାଗଲାଣି। ମାଆମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି। ଏ ଭ୍ରଷ୍ଟାଚାର ସରକାରକୁ ହଟେଇବା ପାଇଁ ନିଜେ ଏଠି ଯେତେ ଓଡ଼ିଶା ସାରା ମା ଅଛନ୍ତି, ଦୁର୍ଗା ରୂପରେ ଆସି ଏ ମହିଷାସୁର ରୂପୀ ସରକାରକୁ ଏଇଥର ବଦ୍ଧ କରିବେ।
ଯଦି ଆମେ ପୋଜିସନ୍ କଥା ଦେଖିବା ସାର୍, ସବୁବେଳେ କୁହାଯାଏ କି ସ୍ୱଚ୍ଛ ଓ ନିର୍ମଳ କ୍ୟାଣ୍ଡିଡେଟ୍କୁ ସେମାନେ ମାନେ ସିଲେକ୍ଟ କରନ୍ତି, କିନ୍ତୁ ଯାହାକି ଏବେ ଦେଖାଯାଉଛି ଯେ ଯେଉଁମାନଙ୍କ ନାଁରେ କିଛି କେସ୍ ଥିଲା, ଯେଉଁମାନଙ୍କ ନାଁ ଦାଗ ମାନେ ଦାଗ ହେଇଛି, ସେଇମାନଙ୍କୁ ପୁଣି ଥରେ ଚାନ୍ସ ଦିଆଯାଉଛି। ତ ସେଥିନେଇ ଆପଣ କ'ଣ କହିବେ ଯେ ମୁହଁରେ ଗୋଟେ କଥା ଆଉ ମନରେ ଆଉ ଗୋଟେ କଥା କି?
ନିଶ୍ଚିତ ଭାବେ ଯେଉଁ ଦଳ ତାକୁ କାହାକୁ ଟିକେଟ୍ ଦେବେ? ସେ ତ ମାନେ ମୂଳରୁ ଚୂଳ ପର୍ଯ୍ୟନ୍ତ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ତେଣୁ ତାଙ୍କ ଭ୍ରଷ୍ଟ ନେତୃତ୍ୱ ଯେତେବେଳେ ସାରା ଦଳରେ ହେଇଯାଇଛନ୍ତି, ଯେଉଁଠି ମନ୍ତ୍ରୀମାନେ ମହିଳାମାନଙ୍କୁ ନିର୍ଯାତନା ଦେଉଛନ୍ତି, ଯେଉଁମାନେ ବିଧାୟକ, ଯେଉଁମାନେ ସୁରକ୍ଷା ଦେବା ପାଇଁ, ଆଜି ରକ୍ଷକଟା ଭକ୍ଷକ ହେଇଯାଇଛି। ତେଣୁ ଆମେ କାହାକୁ କହିବା? ଦୁଃଖ ଜଣାଇବା ପାଇଁ କେବଳ ପ୍ରଭୁ ଜଗନ୍ନାଥଙ୍କ ପାଖେ ଆମେ ଜଣାଇ ପାରିବା ଦୁଃଖ, କାରଣ ଏ ସରକାର ଆଉ ଦୁଃଖ ବୁଝିବା ଅବସ୍ଥାରେ ନାହିଁ। ଆପଣମାନେ ନିଜେ ଦେଖିଛନ୍ତି, ସରକାରର ଯିଏ ମୁଖ୍ୟ ସେ ନିଜେ ଧୃତରାଷ୍ଟ୍ର ସାଜିଯାଇଛନ୍ତି। ଯଦି ଘରର ମୁଖ୍ୟ ଅନ୍ଧ ମୂକ ବଧିର ହେଇଯିବ, ସାଧାରଣ ଲୋକ କାହାକୁ ନ୍ୟାୟ ମାଗିବେ? ତେଣୁ ପ୍ରଭୁ ଜଗନ୍ନାଥଙ୍କ ଭରସାରେ ଚାଲିଛି। ପ୍ରଭୁ ଜଗନ୍ନାଥ ଏଥର ଆଶୀର୍ବାଦ କରିବେ ଓଡ଼ିଶାକୁ। ଯେତେବେଳେ ଯେତେବେଳେ ଖରାପ ସମୟ ଆସିଛି, ପ୍ରଭୁ ଜଗନ୍ନାଥ ରକ୍ଷା କରିଛନ୍ତି। ଏବେ ସେ ସମୟ ଆସୁଛି, ନିଶ୍ଚିତ ଭାବେ ପ୍ରଭୁ ଜଗନ୍ନାଥ ଏ ଓଡ଼ିଶାକୁ ରକ୍ଷା କରିବେ, ଭୁବନେଶ୍ୱରକୁ ରକ୍ଷା କରିବେ, ଏ ଭ୍ରଷ୍ଟ ସରକାରକୁ ନିଶ୍ଚିତ ଭାବେ ନେଇକି ବଙ୍ଗୋପସାଗରରେ ଫିଙ୍ଗିବେ।
ସାର୍, ଏଥର ଭୁବନେଶ୍ୱର ପାଇଁ ଆପଣଙ୍କ ମୁଦ୍ଦା କ'ଣ ରହିଛି, ବିଶେଷ କରି ଆପଣଙ୍କ ନିର୍ବାଚନ ମଣ୍ଡଳୀ ଏକାମ୍ର?
ନାଇଁ, ଦେଖନ୍ତୁ, ଭୁବନେଶ୍ୱର ପାଇଁ ବହୁତ ଆପଣମାନେ ନିଜେ ତ ଦେଖିଛନ୍ତି, ରାଜ୍ୟର ରାଜଧାନୀ ଏଇଟା। ରାଜ୍ୟର ରାଜଧାନୀରେ ବର୍ଷା ହେଲେ ଆପଣମାନେ ନିଜେ ଅନୁଭବ କରିଛନ୍ତି, 2 ବର୍ଷ ତଳେ ଗୋଟିଏ କୋମଳମତି ଛାତ୍ର ତାର ଜୀବନ ଚାଲିଗଲା। ତା ମାଆର ହୃଦୟ ବିଦାରକ କାନ୍ଦ ଆଜି ମଧ୍ୟ ମୋର ମନେ ପଡ଼ୁଛି। ଗୋଟେ ମାଆକୁ ତା ଛୁଆକୁ ଆମେ ଫେରାଇ ପାରିବା ନାହିଁ। କାହିଁକି ମୃତ୍ୟୁ ହେଲା? ଏ ସରକାରର ଉଦାସୀନତା ଯୋଗୁଁ, ଏ ସରକାରର ଅବହେଳା ଯୋଗୁଁ। ତୁମେ ଡ୍ରେନ୍ ତିଆରି କରୁଛ, ଡ୍ରେନ୍ ଉପରେ ସ୍ଲାବ୍ ପକାଉନ। ବର୍ଷା ଦିନେ ଆପଣମାନେ ଦେଖନ୍ତୁ, ବର୍ଷା ଆସିଲେ କେଉଁଠି ନା କେଉଁଠି ଘରେ ପାଣି ପଶୁଛି, କାହା ଘରେ ପାଣି ପଶିଲାଣି, କାହା ଘରେ ଆଣ୍ଠୁଏ, କାହା ଘରେ ପେଣ୍ଡାଏ, ଏମିତି ଭଳି ପାଣି ପଶୁଛି। ଆପଣମାନେ ଲିଙ୍ଗରାଜ, ପ୍ରଭୁ ଲିଙ୍ଗରାଜ ହେଉଛନ୍ତି ବିଶ୍ୱ ପ୍ରସିଦ୍ଧ ଶୈବ ପୀଠ। ଏଠି ଆପଣମାନେ ବର୍ଷା ଦିନେ ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରକୁ ଆସିବା ପାଇଁ ମଧ୍ୟ ଚାରିପଟେ କେଉଁଠି ନା କେଉଁଠି ଜଳାର୍ଣ୍ଣବ ହେଇଯାଉଛି, ପାଣିରେ ଭାସୁଛି, ଲୋକଙ୍କ ଘରେ ଡ୍ରେନ୍ ପାଣି ପଶୁଛି। ଆଠାରୁ ଦୁଃଖ ରାଜ୍ୟର ରାଜଧାନୀ। ଗୋଟେ ପରିକଳ୍ପନା କରିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ମାର୍ଟ ସିଟି କରିବା ପାଇଁ। ଏମାନେ କାଗଜପତ୍ରରେ ଲେଖିକି ଦେଇଦେଲେ, କାଗଜପତ୍ରରେ ଏକ ନମ୍ବର ହେଇଗଲେ। ଆଜି ଦେଖନ୍ତୁ, ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ସ୍ମାର୍ଟ ସିଟି ନାଁରେ ଆସିଛି। କେଉଁଠି ସ୍ମାର୍ଟ ସିଟି ହେଇଛି? ଏମାନେ ନିଜେ ନିଜ ଭିତରେ ପଇସାକୁ ବାଣ୍ଟିକି ଖାଇଲା ଭଳିଆ।
ପଇସାକୁ ନିଜେ ଇଏ କଲା ଭଳିଆ ନିଜ ମନ ମୁତାବକ ପ୍ରୋଜେକ୍ଟ କରିଛନ୍ତି। କେଉଁ ପ୍ରୋଜେକ୍ଟରେ ପଇସା ମାରିକି ଖାଇହେବ ସେଇଆ ତିଆରି କରିଛନ୍ତି। ଆଜି ଭୁବନେଶ୍ୱରବାସୀ ସେ କଥାକୁ ମର୍ମେ ମର୍ମେ ଜାଣିଗଲେଣି। ତେଣୁ ଏ ଭ୍ରଷ୍ଟାଚାରୀ ସରକାରକୁ, ଏ ଧୃଷ୍ଟ ସରକାରକୁ ହଟେଇବା ପାଇଁ ନିଜେ ସଂକଳ୍ପ ନେଇଛନ୍ତି ଭୁବନେଶ୍ୱରବାସୀ। ଏଠି ଆମେ ନିର୍ବାଚନ ଲଢ଼ୁନାହୁଁ, ଭୁବନେଶ୍ୱରବାସୀ ଏ ନିର୍ବାଚନ ଲଢ଼ୁଛନ୍ତି। ଏ ବିଜୟ ମଧ୍ୟ ଭୁବନେଶ୍ୱରବାସୀଙ୍କର ହେବ, କୌଣସି ଦଳର ନୁହଁ, ଭୁବନେଶ୍ୱରବାସୀଙ୍କର ବିଜୟ ହେବ।
ଏବେ ଯେମିତି ଗୋଟେ କଥା ଆସିଥିଲା କି ସିଦ୍ଧାନ୍ତ ମହାପାତ୍ର ବି ମାନେ ସିନେମା ଜଗତରେ ଯଦି ଆମେ କହିବା, ପାଖାପାଖି ସମସ୍ତ କଳାକାର ଯୋଗ ଦେଉଛନ୍ତି ବିଜେପିରେ। ସିଦ୍ଧାନ୍ତ ମହାପାତ୍ରଙ୍କୁ ଯେମିତି ଟାର୍ଗେଟ କରାଯାଇଥିଲା ଯେ ସିଦ୍ଧାନ୍ତ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ବିନା ଗୋଟେ ୱାର୍ଡ ମେମ୍ବର ପଦରେ ବି ଯୋଗ୍ୟ ହେବେ ନାହିଁ। ତ ଏଭଳି କିଛି ମନ୍ତବ୍ୟ ରହୁଛି ଯେତେବେଳେ ସେମାନେ ତାଙ୍କ ନେତାଙ୍କୁ, ସେମାନଙ୍କ ନେତା ଯେତେବେଳେ ତାଙ୍କ ଦଳ ଛାଡ଼ିକି ବିଜେପିରେ ଯୋଗ ଦେଉଛନ୍ତି, ତ ଏଭଳି ମାନସିକତାକୁ ଆପଣ କେମିତି ଲକ୍ଷ୍ୟ କରନ୍ତି?
ନାଇଁ, ଦେଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କୁ ମହାକାଳ ଫଳ ଭଳି ଦେଖେଇକି ଭୋଟ ନେଇକି ଯାଉଥିଲା। ସେଇଭଳି ଭାବରେ ବିଭିନ୍ନ ସିନେମା ଷ୍ଟାର, ବିଭିନ୍ନ ଷ୍ଟାରମାନେ ମଧ୍ୟ ବିଜୁ ଜନତା ଦଳକୁ ଗୋଟେ ଭଲ ମହାକାଳ ଫଳ ମାନେ ଭାବିକି ସେଠି ଭାବିଥିଲେ ଯେ ଆମେ ଏଠୁ ଏଇ ଦଳ ବେଷ୍ଟ ଦଳ, ଏଇଠି ସାମିଲ ହେବୁ। ଯେତେବେଳେ ସାମିଲ ହେଇଛନ୍ତି, ପରବର୍ତ୍ତୀ ଅବସ୍ଥାରେ ମହାକାଳ ଫଳର ରୂପରେଖ ଜାଣିଛନ୍ତି ଏବଂ ସେ ଦଳକୁ ଛାଡ଼ିବା ପାଇଁ ଆପଣ ଖାଲି ସିଦ୍ଧାନ୍ତ ମହାପାତ୍ର କାହିଁକି, ଆଜି ଯେତେ ଚାରିଜଣ ସୁପରଷ୍ଟାର ଓଡ଼ିଶାର କାହିଁକି ଛାଡ଼ିଛନ୍ତି ସେ ଦଳକୁ? କେଉଁଠି ନା କେଉଁଠି ସେ ଦଳର ଅପକୃତି ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖିକି ଏ ଦଳକୁ ଛାଡ଼ିଛନ୍ତି। ଆଜି ଗୋଟିଏ ପଟେ ବିଜୁ ଜନତା ଦଳ ଛିଡ଼ୁଛି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏମାନେ ଆସିକି ଯୋଗ ଦେଉଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଆଜି ପୃଥିବୀର ନେତୃତ୍ୱ ନେଉଛନ୍ତି। ଭାରତବର୍ଷ ଆଜି ବିଶ୍ୱଗୁରୁ ସାଜିବାକୁ ଯାଉଛି। କେଉଁଠି ନା କେଉଁଠି ସେ ଯୁଦ୍ଧରେ ବା ସେ ସଂକଳ୍ପରେ ଓଡ଼ିଶା ସାମିଲ ହେବ, ସାରା ଭାରତବର୍ଷ ସାମିଲ ହେବ। ଆଜି ସାରା ଭାରତବର୍ଷରେ ମୋଦିଙ୍କ ଲହରୀ ଖେଳିଯାଇଛି ଏବଂ ତା ଦେହରେ ଓଡ଼ିଶା ଏବଂ ଭୁବନେଶ୍ୱର ସବୁ ଯୁବକ ବର୍ଗ ହୁଅନ୍ତୁ, ମହିଳାମାନେ, ମାଆମାନେ ହୁଅନ୍ତୁ, ବୟୋଜ୍ୟେଷ୍ଠ ନେତାମାନେ ହୁଅନ୍ତୁ, ସମସ୍ତେ ଆଜି ମୋଦିଙ୍କ ସଂକଳ୍ପରେ ନିଜକୁ ସାମିଲ କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା, ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 140 କୋଟି ଲୋକଙ୍କର ଗ୍ୟାରେଣ୍ଟର ସାଜିଛନ୍ତି। ନିଜେ ଗ୍ୟାରେଣ୍ଟି ପଡ଼ିଛନ୍ତି, 140 କୋଟି ଲୋକଙ୍କର ମୁଁ ହେଉଛି ଗ୍ୟାରେଣ୍ଟର, ଯାହାର ଯେତେବେଳେ ଅସୁବିଧା ହେବ। ତେଣୁ ଓଡ଼ିଶା ସେ ତା ଦେହରେ ମଧ୍ୟ ଏକା ହେଇକି ଚାଲିବ, ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟରରେ ଚାଲିବ। ଏବଂ ଦେଶବାସୀ, ରାଜ୍ୟବାସୀ ଏବଂ ଭୁବନେଶ୍ୱରବାସୀ ଏଥର ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବେ ଏବଂ ସଂକଳ୍ପ ମଧ୍ୟ ନେଇସାରିଛନ୍ତି ଭୁବନେଶ୍ୱରବାସୀ। ଏ ଭ୍ରଷ୍ଟାଚାରୀ ସରକାର ଯିଏ ରାଜ୍ୟରେ ଶାସନ କରୁଛି 24 ବର୍ଷ ଧରି, ମହିଳା ନିର୍ଯାତନାରେ ଦେଶରେ ପ୍ରଥମ ହେଇଛି ଏ ରାଜ୍ୟ, ତେଣୁ ତାକୁ ହଟେଇବା ପାଇଁ ଭୁବନେଶ୍ୱରବାସୀ, ରାଜ୍ୟବାସୀ ସଂକଳ୍ପ ନେଇସାରିଛନ୍ତି।